ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଭଲ ସମୟ ଆସିବାର କିଛି ସଂକେତ। ନମ୍ବର 1, ସକାଳୁ ଉଠିବା ପରେ ଯଦି ଘଣ୍ଟି ଶବ୍ଦ, ଶଙ୍ଖର ଶବ୍ଦ କିମ୍ବା ଭଜନ ଶୁଣନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। ନମ୍ବର 2, ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଗକୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ନମ୍ବର 3, ଝିଣ୍ଟିକା ନାମ ଶୁଣିଲେ ଆପଣଙ୍କୁ ହସ ଆସିପାରେ, କିନ୍ତୁ ଝିଣ୍ଟିକା ଶବ୍ଦ ଶୁଣିଲେ ଓ ଝିଣ୍ଟିକାକୁ ଦେଖିଲେ ଜାଣିବେ ଆପଣଙ୍କର ଖରାପ ସମୟ ସମାପ୍ତ ହୋଇଥାଏ, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ନମ୍ବର 4, ଘୁଷୁରୀ ଭଲ ଭାଗ୍ୟ ଆଣେ ବୋଲି ମାନ୍ୟତା ଦିଆଯାଏ। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର ବୋଲି କୁହାଯାଇଛି। ଯଦି ଆପଣ ଘୁଷୁରୀ ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 5, ଡଲଫିନ୍ ମଣିଷର ବନ୍ଧୁ ବୋଲି କୁହାଯାଏ। ଡଲଫିନ୍କୁ ମଧ୍ୟ ଭଲ ଭାଗ୍ୟ ଆସିବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ନମ୍ବର 6, କଇଁଛକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ବୋଲି ମାନିଥାନ୍ତି। କଇଁଛକୁ କୌଣସି ରୂପରେ ଦେଖିଲେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 7, ହାତ କୁଣ୍ଡେଇ ହେଲେ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କର ହାତ କୁଣ୍ଡେଇ ହୁଏ, ତେବେ ଆପଣଙ୍କୁ କିଛି ଦିନ ମଧ୍ୟରେ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 8, ରାସ୍ତାରେ ଗଲାବେଳେ ଯଦି ଆପଣ ନବବିବାହିତକୁ ଦେଖନ୍ତି, ତେବେ ଏହା ମଧ୍ୟ ଭଲ ସମୟ ଆସିବାର ସଂକେତ ହୋଇଥାଏ। ନମ୍ବର 9, ଯାତ୍ରା ସମୟରେ ଯଦି ଆପଣ ଡାହାଣ ପାଖରେ ମାଙ୍କଡ଼, କୁକୁର, ସାପ ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ନମ୍ବର 10, ବଗିଚାରେ ପ୍ରାକୃତିକ ଦୃଶ୍ୟ ଦେଖିବା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ବର୍ଷା ପରେ ଯଦି ଆପଣ ଆପଣଙ୍କର ବଗିଚାରେ ବେଙ୍ଗ ବୋବେଇବାର ଶବ୍ଦ ଶୁଣନ୍ତି, ତେବେ ଏହା ଏକ ଭଲ ସମୟ ଆସିବାର ସଂକେତ ହୋଇଥାଏ। ନମ୍ବର 11, କୁକୁର ଯଦି ଆପଣଙ୍କ ଘରକୁ ଆସେ, ତେବେ ଆପଣଙ୍କର ଭବିଷ୍ୟତ ଆସୁଥିବାର ଧନର ସଂକେତ ଅଟେ। ନମ୍ବର 12, ରାସ୍ତାରେ ଗଲାବେଳେ କିମ୍ବା ଆପଣ କୁଆଡ଼େ ଯାଆନ୍ତି, ଯଦି ଆପଣ ଚାରି ପତରିଆ ଘାସ କିମ୍ବା କଏନ୍ ପାଆନ୍ତି, ତେବେ ତାକୁ ସମ୍ଭାଳିକି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ଭଲ ସଂକେତ ହୋଇଥାଏ। ନମ୍ବର 13, ଯଦି ଆପଣ ପୋଷାକକୁ ଓଲଟା ପିନ୍ଧନ୍ତି, ତେବେ ଆପଣଙ୍କର ସୁଖ ସମୃଦ୍ଧି ଆସିବାର ସଂକେତ ହୋଇଥାଏ। ନମ୍ବର 14, ଭାଙ୍ଗିଥିବା ତାରା ଦେଖିଲେ ଶୁଭ ବୋଲି ମନାଯାଏ। ଯଦି ଆପଣ ଭଙ୍ଗା ତାରା ଦେଖିବେ, ସେହି ସମୟରେ ଯଦି ଆପଣ କିଛି ମାଗନ୍ତି, ତେବେ 30 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ନମ୍ବର 15, ବାଦୁଡ଼ି ଘରକୁ ଆସିବା ଦ୍ୱାରା ଆପଣ ଅଶୁଭ ବୋଲି ମାନନ୍ତି। ଯଦି ବାଦୁଡ଼ି ଘରକୁ ଆସି ତା'ର ଘର ତିଆରି କରେ, ତେବେ ତାହା ଶୁଭ ସଂକେତ ହୋଇଥାଏ। ନମ୍ବର 16, ବୁଢ଼ିଆଣୀ ଜାଲ ଘରେ ଅଶୁଭ ବୋଲି ମନାଯାଏ। ଯଦି ଆପଣ ଘରେ ବୁଢ଼ିଆଣୀ ଜାଲ ଦେଖନ୍ତି, ସେହି ଜାଲରେ ଆପଣଙ୍କ ନାମରେ ପ୍ରଥମ ଅକ୍ଷର ବୁଣା ହେବାର ଦେଖନ୍ତି, ତେବେ ତାହା ଶୁଭ ହେବାର ସଂକେତ ମିଳିଥାଏ। ନମ୍ବର 17, ସକାଳୁ ଯଦି ଆପଣ ବାହାରକୁ ଯାଆନ୍ତି, ଗଲାବେଳେ ଆପଣ ଆଖୁ ଦେଖନ୍ତି, ତେବେ ଏହି ସଂକେତ ଆପଣଙ୍କୁ ପଇସା ମିଳିବାର ସଂକେତ ହୋଇଥାଏ। ନମ୍ବର 18, ସକାଳୁ ଉଠିବା ପରେ ଯଦି ଆପଣ କ୍ଷୀର କିମ୍ବା ଦହି ଭଳି ଜିନିଷ ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 19, ଯଦି ଆପଣ ଶୋଇବା ସମୟରେ ଧଳା ବା ସୁନା ରଙ୍ଗର ସାପ ଦେଖନ୍ତି, ତେବେ ଏହା ଭଲ ସମୟ ଆସୁଥିବାର ସଂକେତ ହୋଇଥାଏ। ନମ୍ବର 20, ଯଦି ଆପଣ ସ୍ୱପ୍ନରେ ସବୁଜମୟ ଘାସ ଦେଖନ୍ତି ବା ସବୁଆଡ଼େ ସବୁଜମୟ ଦେଖନ୍ତି, ତେବେ ତାହା ଶୁଭ ସଂକେତ ଆସୁଥିବାର ହୋଇଥାଏ।
ଏମିତି ନୂଆ ନୂଆ ଭିଡ଼ିଓଟିକି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।